ଭେଣ୍ଡି ଆଳୁ ଭଜା, ମାଛ ଝୋଳ, ଭାତ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome.
ଏ କାଲି ହେଇଯିବ ତ।
କାହିଁକି?
କମ ପାସ ସିଏ ସାଙ୍ଗେ କହିବା।
ବର୍ଷା ଆସିଲା, ପଳେଇ ଆସ। ଚାଲନ୍ତୁ, ଦେଖନ୍ତୁ ସକାଳୁ ସକାଳୁ ବର୍ଷା କେମିତି ହେଇଗଲାଣି। ଆଜି ବର୍ଷା ତ ଛାଡ଼ିବାର ନାଁ ବି ଧରୁନି। ଏବେ ଆସିକି ଅଫିସ ପହଞ୍ଚି ଯାଇଛି, ଯାହା ହଉ। ଦେଖନ୍ତୁ, ଭାଇଙ୍କ ଗାଡ଼ି ଲୋଡ଼ ହେଇଗଲାଣି, ଆଉ ମୋ ଗାଡ଼ି ବି ଏବେ ଲୋଡ଼ କରିବା। ଦେଖ, ଏ ତମେ ଯିବ ତମଟା ଆଉ ସିଏ ଯେ କହୁଛନ୍ତି ତାଙ୍କର। ଦେଖନ୍ତୁ, ବର୍ଷା ପାଗରେ ସବୁ ଖଟି ମାରୁଛନ୍ତି କେମିତି। କିଶନ ଭାଇ, ରାଜା ଭାଇ ପହଞ୍ଚିଗଲେ ସାମ୍ନାରେ। ହେଲେ ବର୍ଷାରେ ଭିଜି ଭିଜି ଲୋଡ଼ କରିଦିଆଯାଇଛି। ଦେଖନ୍ତୁ, ବର୍ଷା ବି କେତେ ଜୋର ହେଉଛି, ଲୋଡ଼ ବି ହେଇଯାଇଛି। ଦେଖନ୍ତୁ। ଏଠି ଖଟି କରୁଛନ୍ତି। ଯିବା। ମନ ଭାଇ, ଆରେ ସିପନ ଭାଇ କ'ଣ କହୁଛନ୍ତି? ସିପନ ଭାଇ ପୁରା ଗୀତ ଶୁଣିବାରେ ବ୍ୟସ୍ତ। ଆଉ ବସନ୍ତ ଭାଇ, 4-5 ଦିନ ପରେ ଚନ୍ଦନ ଭାଇ ଆଉଥରେ ପୁଣି ଆମ ସହିତ ଆସିଛନ୍ତି। ଚାଲନ୍ତୁ, ଆଜି ବର୍ଷା ପାଗରେ
ଭାଇ ଯାଇଥିଲେ ଶ୍ୱଶୁର।
ସିଏ ପୁରା ଲେପୁନ ଭାଇ କହିଲେ କି ଶ୍ୱଶୁର ଘରକୁ ଯାଇଥିଲେ ଚନ୍ଦନ ଭାଇ।
ମଟନ୍ କାଟା ଚାଲିଛି। ଆଜି ପାଗଟା ଭଲ ଦେଇଛି ମଟନ୍ ଖାଇବା ପାଇଁ। ତ ଆମର ଡ୍ୟୁଟି is ଗଡ୍।
ବାସ୍, ଡ୍ୟୁଟି ଫାଷ୍ଟ।
ଆମେ ଡ୍ୟୁଟି କରିବା।
ଚାଲନ୍ତୁ ଯିବା। ବର୍ଷା ବି ବହୁତ ଜୋରସେ ହେଉଥିଲା, ଏବେ ଟିକେ କମିଯାଇଛି। ଚାଲନ୍ତୁ, ଆଗରେ ଗଲେ ପୁଣି କଥା ହେବା। ବସ୍ତା ଆସିକି ପହଞ୍ଚି ଯାଇଛୁ ଏବେ। ଫାଷ୍ଟ ପାର୍ସଲ ଆଜ୍ଞା। ଠିକ୍ ଅଛି, ସାର୍ଙ୍କ ପାଖକୁ ଯାଇଛନ୍ତି ଚନ୍ଦ୍ର ଭାଇ ପାର୍ସଲ ନେଇକି। ଏଇଠି ଯାଉଛନ୍ତି। ଦେଖନ୍ତୁ, ଏଇଠି ଆମର ସାର୍ଙ୍କର ପାର୍ସଲ ଆସିଛି। ସାର୍ଙ୍କର ପାର୍ସଲ। ସାର୍ଙ୍କୁ ଡେଲିଭରି ଦେଇ ଦିଆଯାଇଛି। ତ ଏବେ ଯିବା ଆଗକୁ ପୁଣି। ବର୍ଷା ବି ପକଉଛି। ଫାଷ୍ଟ ପାର୍ସଲ ଡେଲିଭରି ଦେଇ ଦିଆଯାଇଛି। ତ ଏବେ ଯିବା ଆଗକୁ ପୁଣି। ଏବେ ବସ୍ତା ହସ୍ପିଟାଲ ସାମ୍ନା ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ବସ୍ତା ହସ୍ପିଟାଲ। ତ ଏବେ ତ ଆଉ ଭିତରକୁ ଯାଇ ହେବନି। ଦେଖନ୍ତୁ, ତ ଚାଲନ୍ତୁ ଟିକେ ଦେଖେଇ ଦେଉଛି। ବଡ଼ ମାନେ ବେଶୀ ବଡ଼ ନୁହଁ, ବେଶୀ ଛୋଟ ବି ନୁହେଁ, ବେଶ ଚଳିବ। ଦେଖନ୍ତୁ, ଦେଖନ୍ତୁ, ତଥାପି ବହୁତ ବଡ଼ ହସ୍ପିଟାଲ। ଟିକେ ଚାଲନ୍ତୁ, ଆହୁରି ଯିବା, ପାର୍ସଲ ଦେବାର ଅଛି ଆହୁରି। ଏଇ ହସ୍ପିଟାଲ ସାମ୍ନାରେ ଅଛି ପାର୍ସଲ ସାର୍ଙ୍କର। ତାଙ୍କୁ ଚନ୍ଦ୍ର ଭାଇ ନେଇକି ଯାଇଛନ୍ତି ଦେବା ପାଇଁ। ଏଇଠି ଦେଖନ୍ତୁ, ଏଇ ସାର୍ଙ୍କର ଡେଲିଭରି ଆସିଛି।
ତ ଆଣିଦେଇଛି, କିନ୍ତୁ ସିଏ କହୁଛନ୍ତି ଫିଟିଂ, ବୁଝିଲ? ହଁ, ଚେୟାରଟା ତ ଆସିଗଲା, ଆଜି ଆସିଛି। ସିଏ କହୁଛନ୍ତି ଫିଟିଂ ଏମାନେ କରିବେନି, କହିଲେ ସାର୍ କମ୍ପାନୀ ବାଲା ଫୋନ୍ ମାରିବେ।
ଏବେ ସବୁ ପାର୍ସଲ ସରିଗଲା, ଆଉ ଗୋଟେ ରହିଛି। ବାଟରେ ଯିବା ବେଳକୁ ପଡ଼ିବ କୁଣ୍ଡୁପଦା ବୋଲି ଜାଗାଟା। ଏବେ ଯିବା ଟିକେ ହଳଦୀପାଳ ମାର୍କେଟ। ଏଠି ଆମ ଜଇଁ ପୁଅ ଅଛନ୍ତି, ତାଙ୍କ ସହିତ ଆଜି ଟିକେ ଦେଖା କରିବା। ତାପରେ ଯିବା ପୁଣି ଚନ୍ଦନ ଭାଇଙ୍କ ଘରକୁ। ତାପରେ ଘରକୁ ଯିବା, ସରି, ଅଫିସକୁ ଯିବା। ଅଫିସକୁ ଗଲାବେଳେ ବାଟରେ ପଡ଼ିବ କୁଣ୍ଡୁପଦା, ସେଠି ପାର୍ସଲ ଦେଇ ଦେଇକି ଯିବା। ଆଉ ଟିକେ ଚାଲନ୍ତୁ, ଟିକେ ଜଇଁ ପୁଅକୁ ଆଗ ଦେଖା କରିଦେଇ ସେଠି ଗଲା ପରେ ଆପଣଙ୍କ ସହିତ କଥା ହେବା ପୁଣି। ଏଇନେ ଏବେ ଜଇଁ ପୁଅ ସହିତ ଦେଖା ହେଇଗଲା, ତ ତାଙ୍କ ସହିତ ଟିକେ ମଜାମସ୍ତି ବି ହେଲା। ସେଠି ଭିଡ଼ିଓ କିଛି କରିପାରିଲିନି ଏଥିପାଇଁ, ତାଙ୍କ ଦୋକାନ ବି ଭିଡ଼ ଥିଲା, ବାହାରେ ତ ବର୍ଷା ବି ହେଉଛି।
ତାଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ବି ଲାଗିଲା। ଏବେ ଯାଉଛୁ ଚନ୍ଦନ ଭାଇ ଘର ଗାଁକୁ, ଚନ୍ଦନ ଭାଇ, ଲିପୁନ ଭାଇ ଘର ଗାଁ ପାଖକୁ। ଏବେ ଯିବା ଚନ୍ଦନ ଭାଇ ଘରକୁ। ଏଠି ଯାଇ ପହଞ୍ଚି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଲିପୁନ ଭାଇ ତାଙ୍କ ଘରକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ମୁଢ଼ି ଆଣିବା ପାଇଁ। ଏଠି ଗାଡ଼ି ଯିବନି, ସେଥିପାଇଁ ଆଉ ନେଲେନି ଗାଡ଼ି, ତ ଏଇଠି ରହିଗଲୁ। ଆସିକି ଚନ୍ଦନ ଭାଇ ଘରେ ପହଞ୍ଚି ଯାଇଛୁ। ଫାଇନାଲି ଦେଖନ୍ତୁ, ଏବେ ଆସିକି ଚନ୍ଦନ ଭାଇ ଘରେ ପହଞ୍ଚିଗଲେ। ଏବେ ଖାଇବା। ଦେଖ ନାହିଁ, ଚନ୍ଦନ ଭାଇ କିଛି କହିବେନି। ସେ ଘରକୁ ଆସନ୍ତି, ସେ ଘରକୁ ଆସନ୍ତି, କିଛି କହିବେନି। ଚନ୍ଦନ ଭାଇ କିଛି କହିବେନି, ଘରକୁ ଆସନ୍ତି ନା। ବର୍ତ୍ତମାନ ଖାଇବା ଆସିଯାଇଛି, ଦେଖନ୍ତୁ, ଖାଇବା ଆସିଯାଇଛି। ଏବେ ଆରମ୍ଭ କରିବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା, ମାଛ ଝୋଳ, ଭାତ। ତ ଚାଲନ୍ତୁ ଆରମ୍ଭ କରୁଥିଲା।
ଚାଉଳ ଟିକେ ପକେଇ ଦବ, ଚାଉଳ ନା ଭୁଜା ଦେଖିବା, ଭୁଜା ଅଛି ନାଇଁ?
ଚାଉଳ ଖାଇଦେଲେ।
ଚାଉଳ ଅଛି।
ଆଉ କେହି ଆଣିବେନି?
ନା ନା, ଭୁଜା ଚାଉଳ, ଚାଉଳ, ଚାଉଳ।
ଚାଉଳ କେତେ?
ଯାହା ପୁରା ଯାହା
10 ଖଣ୍ଡ।
ତ ଆସିବ।
ବେଶୀ 5 କିଲୋ।
ଆମ୍ବୁଲ ଦିଆ ମାଛ ହେଇନି ଆଜି, ପ୍ଲେନ୍ ମାଛ ଝୋଳ ହେଇଛି, ହେଲେ ବଢ଼ିଆ ଲାଗୁଛି। ଲିପୁନ ଭାଇ ଦେଖନ୍ତୁ, କିଛି କଥା ହେଉନାହାନ୍ତି, ଭୋକ ଲାଗିଥିଲା ବୋଧେ।
ମୁଁ କିଛି ଖାଇନଥିଲି, ଖାଇକି ଆଇଲ ନା?
ହଉ, ତୁ ଗଲା ଖାଇଦେବୁ ଜାଣିଛ।
ଜିନିଷ ପଳେଇବ।
ଜନିଷ ପଳେଇବ।
ଫାଇନାଲି ଏବେ ଖିଆ ସରିଗଲା।
ରିଟର୍ନ ହବ।
ରିଟର୍ନ ହବ।
ଅର୍ଡ଼ର କରିଥିଲେ ରିଟର୍ନ ହବ ସେଟା ପାର୍ସଲ ବଳିଆ କଥା।
ହଁ, କେମିତି ରିଟର୍ନ ହବ?
କେମିତି କରିବ ମୁଁ ଜାଣିନି।
ଲିପୁନ ଭାଇ, ଚନ୍ଦନ ଭାଇର ସରିନି। ମୁଁ ଆଗ ଖାଇସାରିଲିଣି, ତାଙ୍କର ସରିନି। ଲିପୁନ ଭାଇ, ଜଲ୍ଦି। ଠିକ୍ ଅଛି, ହାତ ଧୋଇ ସାରେ, ତାପରେ ପୁଣି କଥା ହେବା। ଫାଇନାଲି ଏବେ ଚନ୍ଦନ ଭାଇ ଘର ଖାଇଦେଇକି ପଳେଇ ଆସିଲେ। ପୁରା ପେଟ ପୁରା ଖାଇଦିଆ ହେଲା। ମାଛ ଝୋଳ, ଭାତ ଆଉ ଭେଣ୍ଡି ଆଳୁ ନାଡ଼ୁକା ପକେଇକି ବଢ଼ିଆ ରକମ ତରକାରୀ କରିଥିଲେ। ଚାଲନ୍ତୁ, ଏବେ ଯିବା, ବାଟରେ ଗଲେ ପୁଣି କଥା ହେବା। ଟାଇମ୍ ବି ଆସିକି ହେଇଗଲାଣି 1:30। ଠିକ୍ ଅଛି, ଅଫିସ୍ ପହଞ୍ଚି ଯାଇଛୁ। ଆଜି ପାଇଁ ଡ୍ୟୁଟି ଏଇଠି।
ନିଦ ଲାଗିଲାନି।
ନିଦ ପ୍ରବଳ ଜୋର ଲାଗୁଛି, ମୋତେ ବି ଲାଗିଲାଣି ନିଦ। ଯିବା ଏବେ ଶୋଇପଡ଼ିବା, ତାପରେ ଉଠିକି ଗାଧା ଗୁଧି, ରୋଷେଇ ଯାହା କିଛି କରିବା। ଚାଲନ୍ତୁ, ଟାଇମ୍ ଏକା ଲେଖିଦେବା, ଗାଡ଼ି କିଲୋମିଟର ସବୁ ଦେଇଦେବା।